ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 18 ମାର୍ଚ୍ଚ, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ରାଜ୍ୟ ସରକାରଙ୍କ ତରଫରୁ କରୋନା ପାଇଁ ରାଜ୍ୟରେ ନୂଆ ନୂଆ କଟକଣା ଲାଗୁ କରାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ମଧ୍ୟ ଆସିଛି। ସେହିପରି କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ନୂଆ ନିୟମ ଆସିଛି। ଏହା ସହିତ ପାଣିପାଗ ଖବର ହେଉ କିମ୍ବା କ୍ରିକେଟ ଖବର ହେଉ, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ସୂଚନା ଗୁଡ଼ିକ ପାଇପାରିବେ। ନମ୍ବର 1, ବିକ୍ରି ହେବ ଜଗନ୍ନାଥଙ୍କ ଜମି। ଶ୍ରୀ ଜଗନ୍ନାଥଙ୍କ ଜମିକୁ ବିକ୍ରି କରିବା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସମେତ 6ଟି ରାଜ୍ୟରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ 35,272 ଏକର ଜମିକୁ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏହାରି ମଧ୍ୟରେ ରାଜ୍ୟରେ 34,876 ଏକର ରହିଥିବା ବେଳେ ଅନ୍ୟ 6ଟି ରାଜ୍ୟରେ 395 ଏକର ଜମି ରହିଥିବା ଜଣାପଡ଼ିଛି। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସରକାର। ବିଜେପି ବିଧାୟକ ମୋହନ ମାଝୀଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ନମ୍ବର 1, କଟକଣାରେ ହେବ ପିପିଲି ନିର୍ବାଚନ। କୋଭିଡ କଟକଣାରେ ହେବ ଭୋଟ ଗ୍ରହଣ। ପିପିଲି ଉପନିର୍ବାଚନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ ଅଧିକାରୀଙ୍କ ସୂଚନା। ସେ କହିଛନ୍ତି, ଗୋଟିଏ ବୁଥରେ ସର୍ବାଧିକ 1000 ଲୋକ ଭୋଟ ଦେଇପାରିବେ। ବୁଥ ସଂଖ୍ୟା ବୃଦ୍ଧି କରାଯାଇ ଅତିରିକ୍ତ 75 ବୁଥ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ମାସ୍କ, ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ ହେବ। ପ୍ରତି ବୁଥରେ ଜଣେ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀଙ୍କୁ ନିୟୋଜିତ କରାଯିବ। 3 ପ୍ରକାର ଭୋଟରମାନଙ୍କୁ ପୋଷ୍ଟାଲ ବାଲଟ ମାଧ୍ୟମରେ ଭୋଟ ଗ୍ରହଣ କରାଯିବ। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଦିବ୍ୟାଙ୍ଗ ଏବଂ କୋଭିଡ ଆକ୍ରାନ୍ତମାନଙ୍କ ପାଇଁ ପୋଷ୍ଟାଲ ବାଲଟର ବ୍ୟବସ୍ଥା କରାଯିବ। ନିର୍ବାଚନରେ ସମ୍ପୃକ୍ତ ସମସ୍ତ ସମ୍ମୁଖ ଯୋଦ୍ଧାମାନଙ୍କୁ କରୋନା ଯୋଦ୍ଧା ଭାବରେ ବିବେଚିତ କରାଯିବ। ସମ୍ମୁଖ ଯୋଦ୍ଧାମାନଙ୍କୁ ପ୍ରଥମେ ଅଗ୍ରାଧିକାର ଭିତରେ ଟିକା ଦିଆଯିବ। ନମ୍ବର 2, ଗଞ୍ଜାମରେ ପୂର୍ବ ସ୍ଥିତି ହେବନି, କହିଲେ ଜିଲ୍ଲାପାଳ। ଗଞ୍ଜାମରେ କେମିତି ରହିଛି କରୋନାର ସ୍ଥିତି? ଗଞ୍ଜାମ ଜିଲ୍ଲାର କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ। ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମରେ ପୂର୍ବ ଭଳି ସ୍ଥିତି ହେବାର ସମ୍ଭାବନା ନାହିଁ। 15 ଦିନ ହେଲା ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ କହିବା ଅନୁସାରେ ଏବେ ଗଞ୍ଜାମରେ ସ୍ଥିତି ପୂରା ନିୟନ୍ତ୍ରଣାଧୀନ ରହିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସତର୍କ ରହିଛି। ପ୍ରବାସୀ ଓଡ଼ିଆ ଫେରିବାର କିଛି ସୂଚନା ନାହିଁ। ତେବେ କୋଭିଡ ଗାଇଡଲାଇନକୁ ପାଳନ ଉପରେ ଜୋର ଦିଆଯାଉଛି। ଜିଲ୍ଲାରେ ଏବେ ପ୍ରତିଦିନ 1000ରୁ ଅଧିକ ଟେଷ୍ଟିଂ କରାଯାଉଛି। ନମ୍ବର 3, ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କଲେ ମୋଦି। ଦେଶର ବିଭିନ୍ନ ରାଜ୍ୟରେ ଏବେ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ରହିଛି। ଅନ୍ୟପଟରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାର ଦ୍ୱିତୀୟ ଲହରୀ କିଭଳି ସାରା ଦେଶକୁ ନ ବ୍ୟାପିବ, ଏଥିପାଇଁ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଏହି କରୋନାର ଦ୍ୱିତୀୟ ଲହରୀକୁ ନ ରୋକିଲେ ମୁକାବିଲା କରିବା କଷ୍ଟକର ହୋଇପଡ଼ିବ। ବିଶେଷ କରି ଛୋଟ ଛୋଟ ସହର ଏବଂ ଗାଁକୁ ଯେଭଳି ନ ବ୍ୟାପିବ, ଏଥିପାଇଁ ପଦକ୍ଷେପ ନେବା ପାଇଁ ପଡ଼ିବ। କରୋନାର ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ଟେଷ୍ଟିଂ ଏବଂ ଟ୍ରାକିଂ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟିକା ସହିତ କଟକଣା ମାନିବା ପାଇଁ ପଡ଼ିବ। RT-PCR ଟେଷ୍ଟକୁ ବଢ଼ାଇବା ପାଇଁ ପଡ଼ିବ। ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଟିକା ନେବା ପାଇଁ ଅଧିକ କେନ୍ଦ୍ର ବ୍ୟବସ୍ଥା କରାଯିବ। ଟିକାର ଏକ୍ସପାୟରି ଡେଟ୍କୁ ନଜର ରଖିବା ପାଇଁ ପଡ଼ିବ। ନମ୍ବର 4, ଆଉ ଲକଡାଉନକୁ ଫେରିବାନି, କହିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ବୟାନ ଦେଇଛନ୍ତି। ଆଉ ଲକଡାଉନ ସ୍ଥିତିକୁ ଫେରିବା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବା ଉଚିତ। ସତର୍କ ହେବା ଦରକାର। କୋଭିଡ ନିୟମ ମାନିବା ପାଇଁ ଲୋକେ ଢିଲାପଣ ଦେଖାଉଛନ୍ତି। ବିଭିନ୍ନ ଦେଶ ଏବଂ ରାଜ୍ୟରେ ଏବେ କରୋନା ଦ୍ରୁତ ଗତିରେ ବଢ଼ୁଛି। ତେଣୁ ନିହାତି ଭାବରେ ସତର୍କ ହେବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 5, ଶିକ୍ଷାବର୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୂଆ ଶିକ୍ଷାବର୍ଷ ପାଇଁ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନୂଆ ଶିକ୍ଷାବର୍ଷ ଆରମ୍ଭରୁ ରିଭିଜନ କ୍ଲାସ୍ ଆରମ୍ଭ କରାଯିବ। ଆରମ୍ଭରୁ 2ରୁ 3 ମାସ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ରିଭିଜନ କ୍ଲାସ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ପୁରୁଣା କ୍ଲାସ୍ର ପାଠକୁ ରିଭିଜନ କରାଯିବ। ଛାତ୍ରଛାତ୍ରୀଙ୍କର ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସବୁ ସରକାରୀ ସ୍କୁଲ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଓ ଘରୋଇ ସ୍କୁଲ ପାଇଁ ଏହି ନୂଆ ନିୟମ ଲାଗୁ କରାଯିବ। ନମ୍ବର 6, 370 ଗ୍ରାମ ପଞ୍ଚାୟତରେ ନାହିଁ ସ୍କୁଲ।
ରାଜ୍ୟରେ 370ଟି ଗ୍ରାମ ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ ନାହିଁ। ରାଜ୍ୟର ଉଚ୍ଚ ବିଦ୍ୟାଳୟ ପ୍ରସଙ୍ଗରେ ସୁଧାଂଶୁ ଶେଖର ପରିଡ଼ାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଉଚ୍ଚ ବିଦ୍ୟାଳୟ ନଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ RMS ନିୟମାବଳୀ ଅନୁସାରେ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁ ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ ନାହିଁ, ଯଦି କୌଣସି ସଂସ୍ଥା ଏହି ଗ୍ରାମ ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ ଖୋଲେ, ତେବେ ପ୍ରଥମ ବିଦ୍ୟାଳୟ ଗୁଡ଼ିକରେ ଗୋଟିଏ ବ୍ୟାଚ୍ ମାଟ୍ରିକୁଲେସନ ପରୀକ୍ଷା ଦେଲା ପରେ ଅନୁଦାନ ପ୍ରାପ୍ତ ହେବ। ଦ୍ୱିତୀୟ ବିଦ୍ୟାଳୟରେ 4ଟି ବ୍ୟାଚ୍ ପରୀକ୍ଷା ଦେବା ପରେ ଅନୁଦାନ ପ୍ରାପ୍ତ ହେବ। ନମ୍ବର 7, 3 କୋଟି ରାସନ କାର୍ଡ଼ ବାତିଲ। ରାସନ କାର୍ଡ଼ ସହିତ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ଯଦି ଆଧାର କାର୍ଡ଼ ଲିଙ୍କ ନ ହୁଏ, ତେବେ ଏହା ବନ୍ଦ ହେବା ନେଇ ଆଶଙ୍କା ରହିଛି। ପାଖାପାଖି 3 କୋଟି ଲୋକଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ସଂଯୋଗ କରିନଥିବା ଜଣାପଡ଼ିଛି। ବୁଧବାର ସୁପ୍ରିମକୋର୍ଟ ଏହାକୁ ଏକ ଅତ୍ୟନ୍ତ ଗମ୍ଭୀର ମାମଲା ଦର୍ଶାଇବା ସହିତ କେନ୍ଦ୍ର ସରକାର ଓ ସମସ୍ତ ରାଜ୍ୟ ସରକାରଙ୍କୁ ଏନେଇ ଜବାବ ମାଗିଛନ୍ତି। ମାମଲାର ଶୁଣାଣି ଏବେ ଜାରି ରହିଛି। ନମ୍ବର 8, ଡିସେମ୍ବର ସୁଦ୍ଧା ସବୁ ଘରେ ପହଞ୍ଚିବ ପାଣି। ଡିସେମ୍ବର ସୁଦ୍ଧା ସବୁ ଘରେ ଶୁଦ୍ଧ ପିଇବା ପାଣି ପହଞ୍ଚିବ। 114 ପୌରାଞ୍ଚଳକୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ଯେଉଁଠାରେ ପାଣିର ସମସ୍ୟା ଅଭିଯୋଗ ରହିବ, ତାର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏହା ସହିତ ଆବଶ୍ୟକ ପଡ଼ିଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଖରାଦିନ ଆସୁଛି, ବହୁମାତ୍ରାରେ ପାଣିର ଆବଶ୍ୟକତା ରହିଛି। ଏଥିପାଇଁ ସବୁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଠିକ୍ ଭାବରେ କାମ କରୁଛି କି ନାହିଁ, ତାକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାକୁ ତୁରନ୍ତ ସଜାଡ଼ିବା ସହିତ ପାଣି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳରେ ଯେଉଁଠି ପାଣିର ସମସ୍ୟା ରହିଛି, ଟ୍ୟାଙ୍କର ଯୋଗେ ଘରେ ଘରେ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 9, ପୁଣି ଥାନାରେ ଏତଲା ଦେଲେ ବର୍ଷା। ପୁଣି ଥାନାକୁ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରେ ହଇରାଣ କରାଯାଉଥିବା ନେଇ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି ବର୍ଷା। ସେ ରହୁଥିବା ଘରେ ବିଜୁଳି କାଟି ଦିଆଯାଇଛି। ଏହା ସହିତ ଘରର ଏସି ସଂଯୋଗକୁ ମଧ୍ୟ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ବର୍ଷା। ଦୀର୍ଘ ଦିନର ନୀରବତା ପରେ ଏବେ ପୁଣି ଥରେ ବର୍ଷା ଏବଂ ଅନୁଭବ ମୁହାଁମୁହିଁ ହୋଇଛନ୍ତି ଏବଂ ପୁଣି ଥରେ ବର୍ଷାଙ୍କ ତରଫରୁ ଥାନାରେ ଏତଲା ଦିଆଯାଇଛି। ନମ୍ବର 9, ଗୃହରେ ଅଚଳାବସ୍ଥା ଜାରି। ବିଧାନସଭାରେ ଅଚଳାବସ୍ଥା ଜାରି। 5 ଦିନ ହେଲା ମଣ୍ଡି ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରୁଛନ୍ତି ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ବିଲକୁଲ ଗୃହ ଚାଲିପାରୁନାହିଁ। ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆଉ ଏହାରି ଭିତରେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଧାନ କିଣା ବ୍ୟବସ୍ଥା ଓ ଗୃହର ସୁପରିଚାଳନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ସମୟ ମାଗିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଧାୟକ କ୍ଷମା ମାଗିବା ବଡ଼ କଥା ନୁହେଁ, ଗୃହ କେମିତି ଚାଲିବ ସେ କଥା ଚିନ୍ତା କରାଯାଉ। ନମ୍ବର 10, ମଣ୍ଡି ପ୍ରସଙ୍ଗରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଧାନ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବେପାରୀମାନଙ୍କର ଧାନ କିଣିବା ପାଇଁ ସରକାର ଇଚ୍ଛୁକ ନାହାନ୍ତି। ଏଥିପାଇଁ ଯେଉଁମାନେ ବୈଧ ଚାଷୀ ସେମାନଙ୍କ ନିକଟରୁ ଧାନ କିଣିବା ପାଇଁ ସରକାର ପ୍ରସ୍ତୁତି ଥିବା ସେ କହିଛନ୍ତି। ଏପରିକି ବିଧାୟକମାନଙ୍କ ନଜରରେ ଯଦି ଏଭଳି କିଛି ଘଟଣା ଅଛି, ତେବେ ସେ ସରକାରଙ୍କ ନଜରକୁ ଆଣିବା ପାଇଁ କହିଛନ୍ତି। ହେଲେ ଚାଷୀଙ୍କ ପାଇଁ ବିଜେପି ଦଳ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟର ବକେୟା ଚାଉଳ ପଇସା ଦେବା ପାଇଁ ଦିଲ୍ଲୀରେ ଦାବି କରିବା ପାଇଁ ସେ ବିଜେପି ସଦସ୍ୟମାନଙ୍କୁ କହିଛନ୍ତି। ବିଜେପିକୁ ବ୍ୟାପାରୀ ଜନତା ପାର୍ଟି ବୋଲି କହି କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନମ୍ବର 11, ଟିଏମସିର ନିର୍ବାଚନ ଇସ୍ତାହାର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିଜର ଘୋଷଣାପତ୍ର ଜାରି କରିଛି ତୃଣମୂଳ କଂଗ୍ରେସ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗାମୀ ନିର୍ବାଚନ ପାଇଁ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଇସ୍ତାହାରରେ ବର୍ଷକ ମଧ୍ୟରେ 5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଟିଏମସି। ସେହିପରି 68 ଲକ୍ଷ ଚାଷୀମାନଙ୍କୁ ସହାୟତା ମିଳିବ ବୋଲି ଟିଏମସି କହିଛି। ଅନ୍ୟପଟରେ ଏହି ଘୋଷଣାପତ୍ରରେ ମେ ମାସରୁ ବିଧବା ମହିଳାମାନଙ୍କ ପାଇଁ 1000 ଟଙ୍କା ଲେଖାଏଁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଟିଏମସି। ଟିଏମସି କ୍ଷମତାକୁ ଆସିଲେ ଲୋକମାନଙ୍କୁ ମାଗଣା ରାସନ ଦିଆଯିବ। ଏହା ସହିତ ଗରିବ ଲୋକମାନଙ୍କୁ ବାର୍ଷିକ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ସାଧାରଣ ଜାତି ହିତାଧିକାରୀମାନେ ବର୍ଷକୁ 6000 ଟଙ୍କା ପାଇବେ। ସେହିପରି ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କୁ ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯିବ। ଏହାଛଡ଼ା ଛାତ୍ରମାନଙ୍କ ପାଇଁ କ୍ରେଡିଟ୍ କାର୍ଡର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଇସ୍ତାହାରରେ ଘୋଷଣା କରିଛନ୍ତି ମମତା। ନମ୍ବର 12, ସାମ୍ବାଦିକଙ୍କୁ କରୋନା ଟିକା ଦେବା ପାଇଁ ଚିଠି। ଟିକାକରଣରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମିଲ କରିବା ପାଇଁ ଚିଠି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଛପା ଓ ବୈଦ୍ୟୁତିକ ଗଣମାଧ୍ୟମ ସାମ୍ବାଦିକମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଚିଠି ଲେଖାଯାଇଛି। ଟିକାକରଣରେ ଅନ୍ୟ କ୍ଷେତ୍ରରେ ଥିବା ସମ୍ମୁଖ ଯୋଦ୍ଧାମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଦାବି କରାଯାଇଛି। ଏହା ସହିତ ବିଦ୍ୟୁତ ଓ ଜଳ ଯୋଗାଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଟିକା ଦେବା ପାଇଁ ଚିଠି ଲେଖାଯାଇଛି। ବିମାନ ବନ୍ଦର, ରେଲୱେ, ବନ୍ଦର କର୍ମଚାରୀମାନଙ୍କୁ ମଧ୍ୟ ଟିକା ଦେବା ପାଇଁ ଅନୁରୋଧ କରାଯାଇଛି। ସେହିପରି ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସେବାୟତମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 13, ସଂସଦକୁ ଟି ସାର୍ଟ ପିନ୍ଧି ଗଲେ ଅନୁଭବ। ସଂସଦରେ ସାଂସଦଙ୍କ ଭିନ୍ନ ଅବତାର। ଟି ସାର୍ଟ ପିନ୍ଧି ସଂସଦ ଅଧିବେଶନରେ ସାମିଲ ହେଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ଟି ସାର୍ଟକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ସେତିକି ତାଙ୍କ ଟି ସାର୍ଟରେ ଲେଖାକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ସାଂସଦ ଅନୁଭବଙ୍କ ଟି ସାର୍ଟରେ ହାଚ୍ ନୋ ମୋର 50 ଲେଖାଯାଇଥିବା ଦେଖିବା ପାଇଁ ମିଳିଛି। ସାଂସଦ ଅନୁଭବ ମହାନ୍ତି ପଶୁ ବିରୋଧୀ ହିଂସା ଏବଂ ଅତ୍ୟାଚାର ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ହାଚ୍ ନୋ ମୋର 50 ନାଁରେ ଟ୍ରେଣ୍ଡ କରୁଛି। ଅଭିଯାନ ଆଧାରରେ ସାଂସଦ ହାଚ୍ ନୋ ମୋର 50 ଲେଖାଯାଇଥିବା ଟି ସାର୍ଟ ପିନ୍ଧି ସଂସଦକୁ ଯାଇଥିଲେ। ନମ୍ବର 14, କାଳବୈଶାଖୀ ସମ୍ଭାବନା। ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତକୁ ନେଇ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର 4 ଗୋଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପାଗକୁ ଆଖି ଆଗରେ ରଖି ଲୋକମାନେ ଘରୁ ବାହାରନ୍ତୁ। ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ସୂଚନା ଦିଆଯାଇଛି। ନମ୍ବର 15, ମମତା ଦିଦିଙ୍କ ବଡ଼ ଘୋଷଣା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ କ୍ଷମତା ଲଢ଼େଇ ଜାରି ରହିଛି। ବିଜେପି ହେଉ କି ଟିଏମସି, ସବୁ ରାଜନୈତିକ ଦଳମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ଏହି କ୍ରମରେ କାଲି ଝାଡ଼ଖଣ୍ଡ ଗ୍ରାମରେ ଏକ ବିରାଟ ରାଲିକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ସହିତ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ସେ କହିଛନ୍ତି କି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ପ୍ରତି ଲୋକମାନଙ୍କୁ ମାଗଣାରେ କରୋନା ଟିକା ବଣ୍ଟାଯିବ। ନମ୍ବର 16, କାୟା ମେଲାଉଛି କରୋନା। ଅହମ୍ମଦାବାଦର ସମସ୍ତ ପାର୍କ ବନ୍ଦ। ଗୁଜୁରାଟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିଭଳି ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ ଗୁଜୁରାଟର ବିଭିନ୍ନ ସ୍ଥାନରେ କଟକଣା ମଧ୍ୟ ଲାଗୁ କରାଗଲାଣି। ଏହାକୁ ଦୃଷ୍ଟିରେ ରଖି ଅହମ୍ମଦାବାଦ ସହରରେ ଥିବା ସମସ୍ତ ଛୋଟ ବଡ଼ ପାର୍କଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ସମସ୍ତ ପାର୍କଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗୁଜୁରାଟର 4ଟି ମେଟ୍ରୋ ସହରରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ନମ୍ବର 17, ଆଜି ମୋଦିଙ୍କ ପଶ୍ଚିମବଙ୍ଗ ଗସ୍ତ। ପଶ୍ଚିମବଙ୍ଗବାସୀଙ୍କୁ ଭୋଟ ମାଗିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ପୁଲୁରିଆରେ ବିଶାଳ ନିର୍ବାଚନ ରାଲିକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏନେଇ ବିଜେପି ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ରାଜ୍ୟରେ ବିଧାନସଭା ନିର୍ବାଚନ ଘୋଷଣା ପୂର୍ବରୁ ମୋଦି ପଶ୍ଚିମବଙ୍ଗ ଗସ୍ତରେ ଯାଇଥିଲେ ଏବଂ ରାଲି ମଧ୍ୟ କରିଥିଲେ। ତେବେ ଆଜି ପୁଣି ଥରେ ମୋଦି ପଶ୍ଚିମବଙ୍ଗ ଗସ୍ତରେ ଆସୁଛନ୍ତି। ନମ୍ବର 18, ଏଲ୍ଆଇସି କର୍ମଚାରୀଙ୍କ ଧର୍ମଘଟ ଡାକରା। ଗୁରୁବାରଠାରୁ ଷ୍ଟ୍ରାଇକ୍ କରିବେ ଜୀବନ ବୀମା କମ୍ପାନୀ ଏଲ୍ଆଇସି କର୍ମଚାରୀମାନେ। ବ୍ୟାଙ୍କ କର୍ମଚାରୀମାନଙ୍କର 2 ଦିନିଆ ଧର୍ମଘଟ ପରେ ଏବେ ପବ୍ଲିକ ସେକ୍ଟରରେ ଜେନେରାଲ ଇନ୍ସୁରାନ୍ସ ଏବଂ ଭାରତୀୟ ଜୀବନ ବୀମା ନିଗମ କମ୍ପାନୀ ଏଲ୍ଆଇସିର କର୍ମଚାରୀମାନେ ଗୁରୁବାରଠାରୁ ଧର୍ମଘଟ ଡାକରା ଦେଇଛନ୍ତି। ନମ୍ବର 19, ଏସ୍ବିଆଇ ଉପରେ 2 କୋଟି ଜୋରିମାନା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କକୁ ଜୋରିମାନା। ମଙ୍ଗଳବାର ଦିନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇକୁ 2 କୋଟି ଟଙ୍କାର ଜୋରିମାନା ଲଗାଇଛନ୍ତି Reserve Bank of India RBI। କମିଶନଙ୍କ ମାଧ୍ୟମରେ କର୍ମଚାରୀମାନଙ୍କୁ ପାରିଶ୍ରମିକ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ତାର କର୍ମଚାରୀମାନଙ୍କୁ କମିଶନଙ୍କ ମାଧ୍ୟମରେ ପାରିଶ୍ରମିକ ପ୍ରଦାନ କରୁନଥିବାରୁ ରିଜର୍ଭ ବ୍ୟାଙ୍କ ଏହି ଜୋରିମାନା ଲାଗୁ କରିଛି। ନମ୍ବର 20, ହ୍ୱାଟ୍ସଆପ୍ ଆଣୁଛି ନୂଆ feature. Social media app WhatsApp ଗତ କିଛି ଦିନ ଧରି ଲଗାତାର ଭାବରେ ନୂଆ ନୂଆ ଅପଡେଟ୍ ଆଣୁଛି। ପ୍ରାଇଭେସି ପଲିସିକୁ ନେଇ ଲୋକଙ୍କ ବିରୋଧ ସତ୍ତ୍ୱେ ଏବେ କମ୍ପାନୀ ତରଫରୁ 5ଟି ବଡ଼ ଫିଚରକୁ ଲଞ୍ଚ କରାଯାଇଛି, ଯାହା ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଅତି ସହଜ କରିଦେବ ବ୍ୟବହାର। ତେବେ ଜାଣନ୍ତୁ କ'ଣ କ'ଣ ନୂଆ ଫିଚର ଆସିଛି। ହ୍ୱାଟ୍ସଆପ୍ ନିକଟରେ ଆପଣଙ୍କ ବ୍ୟାକଅପ୍ ଚାଟ୍କୁ ରଖିବା ପାଇଁ ମଧ୍ୟ ପାସୱାର୍ଡ଼ ସିଷ୍ଟମ୍ କରିଛି। ଅର୍ଥାତ୍ ଆପଣଙ୍କୁ ବ୍ୟାକଅପ୍ ଚାଟ୍କୁ ଦେଖିବା ପାଇଁ ହେଲେ ପାସୱାର୍ଡ଼ ବ୍ୟବହାର କରିବା ପାଇଁ ପଡ଼ିବ। ଏହା ସହିତ ହ୍ୱାଟ୍ସଆପ୍ ଚାଟ୍କୁ ଆପଣଙ୍କୁ ବାରମ୍ବାର ଡିଲିଟ୍ କରିବାର ଆବଶ୍ୟକତା ନାହିଁ। ନିକଟରେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିଜର ଅଟୋମେଟିକ୍ ଡିଲିଟ୍ ଅପସନ୍ ମଧ୍ୟ ଆଣିଛି। ଅର୍ଥାତ୍ ଚାଟ୍ର କିଛି ସମୟ ପରେ ଆପେ ଆପେ ଡିଲିଟ୍ ହୋଇଯିବ ଆପଣଙ୍କର ଚାଟିଂ। ନମ୍ବର 21, 5 ନମ୍ବରରେ ବିରାଟ କୋହଲି। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଇଂଲଣ୍ଡ ବିପକ୍ଷ ଗତ 2ଟି ଟି20 ମ୍ୟାଚ୍ରେ 73 ଏବଂ 77 ରନ୍ ଇନିଂସ ଖେଳିଥିବାରୁ ଫାଇଦା ହୋଇଛି। ଫଳରେ ସେ ଆଇସିସି ବ୍ୟାଟ୍ସମ୍ୟାନ୍ ଟି20 ର୍ୟାଙ୍କିଙ୍ଗରେ ଗୋଟିଏ ସ୍ଥାନକୁ ଉପରକୁ ଉଠିଛନ୍ତି ଏବଂ ପଞ୍ଚମ ସ୍ଥାନକୁ ଆସିଛନ୍ତି। ତାଙ୍କୁ 74 ରେଟିଂ ପଏଣ୍ଟର ଫାଇଦା ହୋଇଛି। ତାଙ୍କର ଏବେ 744 ଅଙ୍କ ହୋଇଛି। ଏକ ଦିବସୀୟ ର୍ୟାଙ୍କିଙ୍ଗରେ ପ୍ରଥମ, ଟେଷ୍ଟ ର୍ୟାଙ୍କିଙ୍ଗରେ ପଞ୍ଚମ ସ୍ଥାନରେ ଅଛନ୍ତି। ଅର୍ଥାତ୍ ତିନୋଟି ପ୍ଲାଟଫର୍ମ ଟେଷ୍ଟ, ଏକ ଦିବସୀୟ ଏବଂ ଟି20ରେ ଶୀର୍ଷ 5 ର୍ୟାଙ୍କିଙ୍ଗରେ ସାମିଲ ହୋଇଛନ୍ତି ଜଣେ ମାତ୍ର ବ୍ୟାଟ୍ସମ୍ୟାନ୍। ନମ୍ବର 22, ଆଜି କର ଅବା ମର ସ୍ଥିତି। ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ 2-1ରେ ଆଗୁଆ ରହିଛି ଇଂଲଣ୍ଡ। ତୃତୀୟ ମ୍ୟାଚ୍ରେ ଘରୋଇ ଦଳ ଶୋଚନୀୟ ପରାଜୟ ହେବା ପରେ ଆଜି ଖେଳାଯାଉଛି ଚତୁର୍ଥ ମ୍ୟାଚ୍। ତେବେ ଏହି ମ୍ୟାଚ୍ ଭାରତ ପାଇଁ ନିର୍ଣ୍ଣାୟକ ହେବା ପାଇଁ ଯାଉଛି, କାରଣ ଏହି ମ୍ୟାଚ୍ ଭାରତ ପରାଜୟ ବରଣ କଲେ ହାତରୁ ଖସିଯିବ ଟି20 ସିରିଜ୍। ନମ୍ବର 23, 4 ବଲରେ ସରିଲା ମ୍ୟାଚ୍। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ସିନିୟର ମହିଳା ଦିନିକିଆ ଟ୍ରଫିରେ। ଏହି ମ୍ୟାଚ୍ରେ ନାଗାଲ୍ୟାଣ୍ଡକୁ 10 ୱିକେଟରେ ପରାସ୍ତ କରିଛି ମୁମ୍ବାଇ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଏହି ବିଜୟ କେବଳ 4ଟି ବଲରେ ସମ୍ଭବ ହୋଇପାରିଛି। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ନାଗାଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି କେବଳ 17 ରନ୍ ହିଁ କରିଥିଲା। ମୁମ୍ବାଇ ମାତ୍ର 4ଟି ବଲରେ ଏହି ମ୍ୟାଚ୍କୁ ଜିତି ନେଇଛି।